ମାରିବ ବାଜି। ସମୀର କରିଲେ ଖେଳ, ନିମାପଡ଼ାରେ ବାଜି ମାରିବ ବିଜେପି।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
କାହାର ହେବ ନିମାପଡ଼ା, କିଏ ମାରିବ ବାଜି? ସମୀର ରଞ୍ଜନ ଦାସ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ନିମାପଡ଼ା ରାଜନୀତି ବେଶ୍ ସରଗରମ ରହିଛି। ନିମାପଡ଼ା କାହାର ହେବ ତାକୁ ନେଇ ଆଲୋଚନା ଚାଲିଛି। ତେବେ ଏହାରି ଭିତରେ ସମୀରଙ୍କ ପାଇଁ ବଦଳି ଯାଇଛି ନିମାପଡ଼ା ରାଜନୀତି ସମୀକରଣ। ବିଜେପି ଏଠାରେ ବିଜୟର ଧ୍ୱଜା ଉଡ଼ାଇବ ବୋଲି ଜନତାଙ୍କ ମଧ୍ୟରେ ହେଉଛି ଚର୍ଚ୍ଚା। ସମୀର ଦାସ ବିଜେଡି ଛାଡ଼ିବା ପରେ ସମୀରଙ୍କ ହଜାର ହଜାର ସମର୍ଥକ ଏବେ ବିଜେପିରେ ସାମିଲ ହୋଇଥିବା କୁହାଯାଉଛି। ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ନିମାପଡ଼ାରେ କଡ଼ା ଲଢ଼େଇ ହେଉଥିବା ବେଳେ ସମୀରଙ୍କ ଭୋଟ ବ୍ୟାଙ୍କ ବିଜେପିକୁ ବିଜୟ କରିବ ବୋଲି ଲୋକେ କହିଲେଣି। ସମୀରଙ୍କ ଟିକେଟ କାଟି ବିଜେଡି ରାଜନୀତି ଗଣିତର ସୂତ୍ର ଭୁଲ କରିଦେଇଥିବା ବେଳେ ସମୀର ଏଥର ବିଜେଡିକୁ ଜଣାଇଦେବେ ସମୀରଙ୍କ ଶକ୍ତି କେତେ। ତେଣୁ ଲୋକେ କହୁଛନ୍ତି ସମୀର ନିମାପଡ଼ାରେ ବିଜେପିକୁ ଜିତାଇ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିମାପଡ଼ାରେ ସମୀରଙ୍କ ସଂଗଠନ ବେଶ୍ ଦୃଢ଼ ଥିବା ବେଳେ ସମୀର ଯୁଆଡ଼େ ତାଙ୍କ ସମର୍ଥକ ମଧ୍ୟ ସିଆଡ଼େ। ତେଣୁ ନିମାପଡ଼ାରେ ବିଜେପିର ବିଜୟର ସମ୍ଭାବନା ବେଶ୍ ଅଧିକ ଥିବା ବେଳେ ସମୟ କହିବ ନିର୍ବାଚନୀ ଫଳାଫଳ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।